ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଠାକାର ସ୍ଥିତି ପରିସ୍ଥିତି କେମିତି ରହିଛି, ବର୍ଷା କିଭଳି ଭାବେ ସେଠାରେ ଦେଖିବାକୁ ମିଳୁଛି, ସମ୍ପର୍କିତ ଅପଡେଟ୍ ପାଇଁ ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, କେମିତି ଚିତ୍ର ଆପଣ ଦେଖୁଛନ୍ତି? ତମାମ ରାଜ୍ୟରେ ଆମେ ଦେଖୁଛେ ବର୍ଷା ଲାଗି ରହିଛି, ବାଲିଗୁଡ଼ା ଅଞ୍ଚଳରେ କେମିତି ସ୍ଥିତି, ବର୍ଷା ଚାଲିଛି ଏବେ ବି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଠାରୁ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି ଏବଂ ଗତକାଲି ମଧ୍ୟରାତ୍ରି ଠାରୁ ଯୋଉ ବର୍ଷାର ପରିମାଣ କିଛି ଅଧିକା ମଧ୍ୟ ହୋଇଥିବା ଯାହା ନଜର ରହିଛି। ତେବେ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡା କଥା କୁହନ୍ତୁ, ନୂଆଗାଁ, କୋଟଗଡ଼, ତୁମୁଡ଼ିବନ୍ଧ ବିଭିନ୍ନ ବ୍ଲକରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେଇଛି, ଯାହାଫଳରେ ଯୋଉ ବିଭିନ୍ନ ନଦୀରେ ଯୋଉ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ନଦୀର ଉପରମୁଣ୍ଡ କଥା କୁହନ୍ତୁ ଏବଂ ଯୋଉ ପାହାଡ଼ିଆ ଅଞ୍ଚଳର ପାଣି ଆସିବା ଦ୍ୱାରା ବିଭିନ୍ନ ନଦୀରେ ମଧ୍ୟ ଅଧିକରୁ ଅଧିକ ଜଳ ମଧ୍ୟ ପ୍ରଭାବିତ ହୋଇଛି। ଯାହା ପ୍ରିୟରଞ୍ଜନ ଦେଖିବାକୁ ମିଳିଛି, ଯୋଉ କୋନଗାଁ ବ୍ଲକ ରହିଛି, କୋନଗାଁ ବ୍ଲକର ଯୋଉ ଗୁଞ୍ଜିବାଡି ପଞ୍ଚାୟତର ବିରିନ୍ଦାପଡା ଏକ ଗ୍ରାମ ରହିଛି, ଯେଉଁଠାରେ କି ଅସ୍ଥାୟୀ ଯୋଉ କାଠପୋଲ ଗ୍ରାମବାସୀ ନିର୍ମାଣ କରିଥିଲେ, ଯାହାକି ଯୋଉ ଗୁଞ୍ଜିବାଡି ପଞ୍ଚାୟତକୁ ସେମାନଙ୍କର ଯୋଗାଯୋଗ ମଧ୍ୟ ରହୁଥିଲା। ବର୍ତ୍ତମାନ ତାହା ଯୋଉ ଉପରମୁଣ୍ଡରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ତାହା ବର୍ତ୍ତମାନ ଧୋଇ ଯାଇଛି ଏବଂ ଯାହାଫଳରେ ଯୋଉ ଗୁଞ୍ଜିବାଡି ପଞ୍ଚାୟତକୁ ବିରିନ୍ଦାପଡା ଗ୍ରାମରୁ ଯୋଉ ଲୋକମାନେ ଯିବା ଆସିବା ଯାହା ବର୍ତ୍ତମାନ ଠପ୍ ହେଇଛି। କିନ୍ତୁ ସେମାନଙ୍କ ପାଇଁ ଅନ୍ୟତ୍ର ଯଦିଓ ବିକଳ୍ପ ରାସ୍ତା ରହିଛି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ଝୁଲା ପୋଲ କଥା କୁହନ୍ତୁ ଏବଂ ରାସ୍ତା ମଧ୍ୟ ରହିଛି, ତେବେ ସେମାନେ ଗୁଞ୍ଜିବାଡିକି ଯୋଉ ସଂଯୋଗ କରୁଛି ଏହି ଅସ୍ଥାୟୀ ଯୋଉ କାଠପୋଲ ସହାୟତାରେ ଯୋଉ ଆସୁଥିଲେ, କିଛି ଦୂରତା କମୁଥିଲା, ଯାହାଫଳରେ ସେମାନେ ବାରମ୍ବାର ଆସୁଥିଲେ ଏହି ରାସ୍ତା ଦେଇକି। କିନ୍ତୁ ଆଜି ଯୋଉ ଲଗାଣ ବର୍ଷା, ଯୋଉ ଆପଣ ଯେମିତି ପଚାରୁଥିଲେ, କନ୍ଧମାଳ ଜିଲ୍ଲାରେ ଯୋଉ ଅଧିକରୁ ଅଧିକ ବର୍ଷା ବର୍ତ୍ତମାନ ଲାଗି ରହିଛି, ତୁଆକୁ ତୁଆ ବର୍ଷା ମଧ୍ୟ ହଉଛି, ଯାହାଫଳରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଯୋଉ କାଠପୋଲ ଭାସି ଯାଇଛି। କିନ୍ତୁ ବର୍ତ୍ତମାନ ଅନ୍ୟତ୍ର ସେମାନଙ୍କ ପାଇଁ ଯିବାକୁ ଯଦିଓ ସୁବିଧା ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ କୁହାଯାଇଛି କି ଏହି ଅସ୍ଥାୟୀ ଯୋଉ କାଠପୋଲ ଧୋଇ ନଷ୍ଟ ହେଇଯାଇଛି, ସେପଟେ ଯିବା ଆସିବା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବେ ଅସ୍ଥାୟୀ କାଠପୋଲ ଧୋଇ ଯାଉଛି ବର୍ଷା ଜଳରେ ଏବଂ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିବା ଆସିବା ସେମାନଙ୍କର ଠପ୍ ହୋଇଯାଇଛି। ଏ ଦିଗରେ କୋଉଠି ନା କୋଉଠି ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।